ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ପ୍ରତିଯୋଗିତା। ଜନସମ୍ପର୍କ ସଂକଳ୍ପ ଓ ଅହିଂସା ପଦଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ତିନି ପ୍ରମୁଖ ଦଳର ଉଦ୍ୟମ। ନବୀନ କହିଲେ, ଗାନ୍ଧୀଙ୍କ ଅହିଂସା ବାଣୀକୁ ମନେ ରଖିବା ଆବଶ୍ୟକ। ଗାନ୍ଧୀ ଜୟନ୍ତୀରେ ନ୍ୟୁୟର୍କ ଟାଇମ୍ସରେ ମୋଦିଙ୍କ ଆଲେଖ୍ୟ। କହିଲେ, ସମାଜର ବିଭିନ୍ନ ବର୍ଗକୁ ଯୋଡ଼ିବା ପାଇଁ ସେତୁ ଭଳି କାର୍ଯ୍ୟ କରୁଥିଲେ ବାପୁ। ସେପଟେ ସାବରମତୀରେ ମୋଦି ଘୋଷଣା କଲେ ଖୋଲା ଶୌଚମୁକ୍ତ ଭାରତ। ପ୍ଲାଷ୍ଟିକ ବର୍ଜନ ପାଇଁ ଦେଲେ ଆହ୍ୱାନ। ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆରସି। ଭାରତୀୟ ନାଗରିକ ପଞ୍ଜୀକରଣ ଜେନେରାଲକୁ ଚିଠି ଲେଖିଲା ଗୃହ ମନ୍ତ୍ରାଳୟ। ଆମିକସ୍ କ୍ୟୁରିଙ୍କ ପରାମର୍ଶ ଆଧାରରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଜିଠୁ ଆରମ୍ଭ ହେଲା ନବୀନଙ୍କ ମହତ୍ୱାକାଂକ୍ଷୀ ମୋ ସରକାର କାର୍ଯ୍ୟକ୍ରମ। ଥାନା ଓ ଡାକ୍ତରଖାନାର ସେବା ନେଇ 8 ଜଣଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜନତାଙ୍କ ମତାମତ ସନ୍ତୋଷଜନକ। 2020ରୁ ସବୁ ବିଭାଗରେ ଲାଗୁ ହେବ ମୋ ସରକାର। ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା କଟକଣା। ସବୁ ସହରାଞ୍ଚଳରେ ବ୍ୟାନ୍ ହେଲା ପଲିଥିନ୍। ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। ଏକାସଙ୍ଗେ ଚାଲିବ ସଚେତନତା, ଚଢ଼ଉ ଓ କାର୍ଯ୍ୟାନୁଷ୍ଠାନ। ଡ୍ୟାନ୍ସ ବାରକୁ ଝଟକା। ପୋଲିସ ଡିଜି କହିଲେ, ଫାୟାର ଏନ୍ଓସି ଆଇନ ସମ୍ମତ ନୁହେଁ। ଏନ୍ଓସି ଦେଇଥିବା ଅଧିକାରୀଙ୍କ କ୍ଷମତା ନାହିଁ। ଲାଇସେନ୍ସ ପାଇଁ ସାନି ଆବେଦନ କରିବେ ଡ୍ୟାନ୍ସ ବାର ମାଲିକ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ରୋହିତ ଶର୍ମାଙ୍କ ଶତକ। ବର୍ଷା ବାଧାପ୍ରାପ୍ତ ପ୍ରଥମ ଦିନରେ ଭାରତର ସ୍କୋର 202। ସେପଟେ ଦେହରେ ଟାଟୁ କରି ବିରାଟଙ୍କୁ ଭେଟିଲେ ଓଡ଼ିଆ ଫ୍ୟାନ୍।